ପବିତ୍ର ରାସ ପୂର୍ଣ୍ଣିମା ଅବସରରେ କାକଟପୁର ବ୍ଲକ ଅନ୍ତର୍ଗତ ଦହିଝା ଗ୍ରାମରେ ନେହେରୁ ଯୁବକ ସଂଗଠନ ପକ୍ଷରୁ 33ତମ ରାଧାକୃଷ୍ଣ ପୂଜା ବେଶ ଧୁମଧାମରେ ପାଳିତ ହେବା ସହ ସ୍ଥାନୀୟ କଳାକାରମାନଙ୍କୁ ନେଇ ଯାତ୍ରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଧଳାଇ, ସମ୍ମାନିତ ଅତିଥି ଭାବେ କାକଟପୁର ବ୍ଲକ ବିଜେଡି ସଭାପତି ପ୍ରାଣନାଥ ମଲ୍ଲିକ, ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ରହି ନେହେରୁ ଯୁବ ପରିଷଦ ପକ୍ଷରୁ 33 ବର୍ଷ ଧରି ସଫଳ ଯାତ୍ରାର ଆଲୋକପାତ କରିବା ସହ ଗ୍ରାମର ବିଭିନ୍ନ ବିକାଶ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଶୀତୁଆ ସନ୍ଧ୍ୟାରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ଅଭିନୀତ ହେଉଥିବା ନାଟକ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିଲା।